ରଥ ଟିକରାପଡ଼ା ବଲାଙ୍ଗୀର। ଆଜି ମହାଦେବଙ୍କର ମା ପାର୍ବତୀଙ୍କର ଆଜି ବାହାଘର। ଆମେ ସମସ୍ତେ ଆଜି ଧୁମଧାମରେ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛେ। ଆଜି ମହାଦେବଙ୍କୁ ଆଜି ଆମେ ପୁଅ ରୂପରେ ଭାବିକରି ଆମେ ଆଜି ବରାତ ନେଇକିରି ଯାଉଛୁ, ମା ହେଇକିରି ଯାଉଛୁ ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ସମସ୍ତେ ପୁରା ଜାକଜମକରେ ସମସ୍ତେ ପାଳନ କରୁଛୁ। ଏଇଟା ଆମର ମାଲପଡ଼ାରୁ ଆମର ତେଲିଗଟପଡ଼ା ବାବା ବହୁତ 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 ଆଜି ମହାଦେବଙ୍କର ମହାଦେବ ଆସୁଛନ୍ ଆଜି। ବହୁତ ସୌଭାଗ୍ୟ ଲାଗୁଛେ। ତାମାନେ ଆମେ ଆଜି ତାମାନେ ଗର୍ବିତ ଅନୁଭବ କରୁଛୁ ଯେ ଆଜି ମହାଦେବଙ୍କର ଆଜି ବରାତ ନେଇକି ଯାଉଛୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୋ।
ପବିତ୍ର ଶୀତଳ ଷଷ୍ଠୀ ମହୋତ୍ସବର ଉପଲକ୍ଷେ ସମସ୍ତଙ୍କୁ ତ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ମାତା ପାର୍ବତୀ ଆଉ ଲୋକନାଥ ବାବା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଦେହ ସୁସ୍ଥ ରହୁ। ଆଉ ଯେନ୍ତା ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ମହୋତ୍ସବଟେ ହେଲେ ସେ ଜାଗାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ରୀତିନୀତି ଆଗକେ ବଢ଼ିଥିସି, ଲୋକଲୋଚନକେ ଆସିଥିସି। ତ ସେଟା ବଢ଼ବାର୍ ସାଙ୍ଗେ ସାଙ୍ଗେ ଏନେ ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷ ଅଛନ୍, ଯେନ୍ମାନେ କି ସମ୍ମାନିତ କରାଗଲା। ଆମର ସୁତପଡ଼ାରେ ଏଇଟା 45 ବର୍ଷ ହେଇଛେ ଶୀତଳ ଷଷ୍ଠୀ ମହୋତ୍ସବକେ। ତ ଏଇନେ ଅନେକ ଲୋକଙ୍କର ପରିଶ୍ରମ ରହିଛେ, ସମସ୍ତଙ୍କର ଚେଷ୍ଟା ରହିଛେ, ଏକତା ବି ରହିଛେ ପଡ଼ାବାସୀଙ୍କର। ତ ସେ ଜିନିଷଟା ସବୁବେଳେ ବଞ୍ଚିକିରି ରହିଥାଉ, ଆମର କଳା ସାହିତ୍ୟ ବି ଆଗକେ ବଢ଼ବା। ତାର ସାଙ୍ଗେ ସାଙ୍ଗେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷକେ ସମ୍ମାନିତ କରାଯାଉଛେ, ସେମାନେ ବି ଷ୍ଟେଜ୍ ପାଉଛନ୍ ତାଙ୍କର ପ୍ରତିଭାକେ ଦେଖାବାର୍ ଲାଗି। କଳାକାରମାନେ ବି ଗୋଟେ ଷ୍ଟେଜ୍ ପାଉଛନ୍ କଳାକେ ପ୍ରଦର୍ଶନ କରବାର୍ ଲାଗି। ତ ଏଇଟା ଗୋଟେ ଭାଇଚାରା ବି ସୃଷ୍ଟି କରୁଛେ। ତ ଏସବୁ ଜିନିଷ ଆଗକେ ନେବାଟା ଆମର ଦାୟିତ୍ୱ ଅଛି ସମସ୍ତଙ୍କର। ତ ସମସ୍ତେ ମିଳିମିଶିକିରି ମହୋତ୍ସବକେ ପାଳନ କର୍ମା ଆଉ ଆଗାମୀ ଦିନରେ ଆହୁରି ଜୋରସୋର ସେ ପାଳନ କର୍ମା।
ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ 9ଟା କମିଟିକୁ 4 ଲକ୍ଷ ଲେଖା ଅନୁଦାନ ପ୍ରାପ୍ତ ହେଇଛି। ଏଇଟା କାର୍ଯ୍ୟକ୍ରମ ସରିଲା ପରେ ସେମାନେ ତାଙ୍କର ଦସ୍ତାବିଜ ଦେଲେ ପଇସା ରିସିଭ୍ ହେବ। ନିଶ୍ଚିତ ଭାବରେ ବହୁତ ଲାଭଦାୟକ ହେବା, ସାଂସ୍କୃତିକ କାର୍ଯ୍ୟକ୍ରମ କରବାର୍ ଲାଗି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରବାର୍ ଲାଗି ସେ ପଇସା ଲାଭଦାୟକ ହେବା ବୋଲିକିରି ଆଶା କରୁଛୁଁ। ଗତ ବର୍ଷ 5ଟା କମିଟିକେ ଦିଆହେଇଥିଲା, ଏ ବର୍ଷ 9ଟା କମିଟି ଲାଗି ପଇସା ଆସିଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।